ପାଖେଇ ଆସୁଛି ନିର୍ବାଚନ, ତେଣୁ ସବୁ ବର୍ଗର ଭୋଟରଙ୍କୁ ଖୁସି କରିବାକୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରୟାସ। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ଆଦିବାସୀଙ୍କ କଳା ସଂସ୍କୃତିର ବିକାଶ କଥା କହି ଅନୁସୂଚିତ ଜନଜାତିଙ୍କୁ ପାରମ୍ପରିକ ବାଦ୍ୟଯନ୍ତ୍ର ବଣ୍ଟନ କରାଯାଇଛି। ତେବେ ଏହା କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ବରଂ ଏକ ନିୟମିତ ପ୍ରକ୍ରିୟା ବୋଲି ସ୍ୱତନ୍ତ୍ର ବିକାଶ ପରିଷଦ ପକ୍ଷରୁ କୁହାଯାଇଛି।
ନିର୍ବାଚନ ପୂର୍ବରୁ ଜନଜାତିଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ। ବିଳମ୍ବରେ ହେଲେ ମଧ୍ୟ ଆଦିବାସୀ କଳା ସଂସ୍କୃତିକୁ ସାଇତି ରଖିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ମାଲକାନଗିରିରେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଆଦିବାସୀଙ୍କୁ 70 ଲକ୍ଷ ଟଙ୍କାର ପାରମ୍ପରିକ ବାଦ୍ୟଯନ୍ତ୍ର ଓ ପାରମ୍ପରିକ ପୋଷାକ ବଣ୍ଟନ କରିଛି ମାଲକାନଗିରି ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତୁରୀ, ବଇଁଶୀ, ଢୋଲ, ହାରମୋନିୟମ ପ୍ରଦାନ କରାଯାଇଛି। ନାଟଦଳ ଓ କଳାକାରଙ୍କୁ ବାଦ୍ୟଯନ୍ତ୍ର ସହ ପାରମ୍ପରିକ ପୋଷାକ ଅଳଙ୍କାର ପ୍ରଦାନ କରାଯାଇଛି। ଆଦିବାସୀ ବିକାଶ ପରିଷଦର ଏହି ପ୍ରୟାସ ଦ୍ୱାରା ହଜି ଯାଉଥିବା ଆଦିବାସୀ କଳା ସଂସ୍କୃତି ଓ ପରମ୍ପରାର ପୁନରୁଦ୍ଧାର ହେବ ବୋଲି ଆଶା କରାଯାଉଛି।
ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ନେଇକି ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଆମର ସାଂସ୍କୃତିକ ପରମ୍ପରାକୁ ନେଇକି ଯେମିତି ବଞ୍ଚାଇବା ପାଇଁ ସେ ଚେଷ୍ଟା କରୁଛନ୍ତି, ତେଣୁକରି ବହୁତ ଖୁସି ଲାଗୁଛି।
ଯେଉଁ ଭାବରେ ଆମର କଳାଟା ଲୁକାୟିତ ଭାବରେ ଥିଲା, ଆଉ ଥରେ ସେଟା ପ୍ରକଟ କରିବା ପାଇଁ ଆମର ନବୀନ ପଟ୍ଟନାୟକ ଯେଉଁ ପ୍ରକାର ପ୍ରୟାସ କରିଛନ୍ତି, ସେଥିପାଇଁ ତାଙ୍କ ପାଖରେ ଆମ ଆଦିବାସୀମାନେ ତାଙ୍କ ପାଖରେ ବହୁତ କୃତଜ୍ଞତା ଜଣାଉଛୁ।
ଆଦିବାସୀ କ୍ରୀଡ଼ାବିତ୍ମାନଙ୍କୁ ମଧ୍ୟ ଏକତ୍ରିତ କରି volleyball, cricket bat, carrom board ଆଦି କ୍ରୀଡ଼ା ସାମଗ୍ରୀ ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 111ଟି ପଞ୍ଚାୟତର 111 ସାଂସ୍କୃତିକ କ୍ଲବ, 14ଟି ନୃତ୍ୟ ଓ ନାଟ୍ୟ ଦଳ ସହ 7ଟି ସ୍ପୋର୍ଟସ କ୍ଲବକୁ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏହା କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ବରଂ ଆଗାମୀ ଦିନରେ ନିୟମିତ ଭାବେ ଏପରି କାର୍ଯ୍ୟକ୍ରମ ଚାଲିବ ବୋଲି ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ କହିଛନ୍ତି।
ଆମର 14 ଗୋଟି ଜନଜାତି ପାଇଁ ଯେଉଁଗୁଡ଼ା ସଂସ୍କୃତି, ପରମ୍ପରା, ବାଦ୍ୟଯନ୍ତ୍ର ଯେଉଁ ହଜି ଯାଉଥିଲା, ତା ପାଇଁ କେମିତି ଏଇଟା ସୁଦୃଢ଼ ହେବ ଆଉ ଦେଶ ଦୁନିଆରେ ଏଇ ପରମ୍ପରାଟା କେମିତି ବଞ୍ଚି ରହିବ, ତାରି ମେନ୍ ଉଦ୍ଦେଶ୍ୟରେ ଏଇଟା ଏଇ କାର୍ଯ୍ୟକ୍ରମ ଜନଜାତି ସମ୍ମିଳନୀ କରାଯାଇଛି।
ପ୍ରତ୍ୟେକ ଗାଁର ପେଦା ପୂଜାରୀ ଆଉ ନାୟକ ମାନେ ଆସିଛନ୍ତି। ଏଠି ଆମର ଟ୍ରାଇବାଲ ୟୁଥ୍ କ୍ଲବ୍ସ ମାନଙ୍କୁ ଇନଭାଇଟ୍ କରାଯାଇଛି। ଏଇଟା ଗୋଟେ ଆଟେମ୍ପ୍ଟ ଅଛି ଆମର ମାଲକାନଗିରିର ଟ୍ରାଇବାଲ କଲଚରକୁ ପ୍ରମୋଟ କରିବାର, ତାକୁ ରେକଗ୍ନାଇଜ କରିବାର ଆଉ ତାକୁ କହନ୍ତି ପ୍ରୋତ୍ସାହନ ଦେବାର।
ମାଲକାନଗିରି ଜିଲ୍ଲାରେ ଆଦିମ ବଣ୍ଡା, ଦିଦାଇ ସହ କୋୟା, ଗାଦବା, ହଲବୀ, ଦୁରୁଆ ପରି 14ଟି ଜନଜାତି ବସବାସ କରନ୍ତି। ରାଜ୍ୟ ସରକାର ଏମାନଙ୍କ କଳା ସଂସ୍କୃତିର ବିକାଶ ଲାଗି ପଦକ୍ଷେପ ନେଇଥିବାରୁ ଆଦିବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆଗାମୀ ନିର୍ବାଚନରେ ଏହା ଭୋଟରେ କେତେ ଦୂର ପରିଣତ ହୋଇପାରିବ ତାହା ସମୟ ସାପେକ୍ଷ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।